ତ ଭାଇ, ଏଇଟା ଏବେ ହେଇଗଲା, ଫୋକ ଏଇଟା ଅଛି, ବସ୍ ଏଇଠି। ଏବେ ଯିବା, ଧରିବି ଧରିବୁ। ଭୋଜିଟା ଆଜି କେମିତି ହବ?
ଏଇଟା ମତେ ଭଲ ଲାଗୁନି। ମୋ ଘର ଗୋଟେ ମିଠା ହେଇଛି, ମତେ କରିଲେ ମତେ ଭଲ ଲାଗେ।
ମାନେ ଘର ଗୋଟେ ଦେଖ ପିଲା, ଏଇଟା ଘର, ଏଇଟା ତାଙ୍କର। ଚିକେନ ଖାଏନି ଆଉ। ବସ୍, ଭୋଜିଟା କେମିତି ହବ?
ଭୋଜି ଭଲ ହବ।
ଭୋଜି କିରା କିରା ହବ? ଭୋଜି କିରା କିରା ହବ?
ଭାତ, ଚିକେନ, ଫ୍ରାଏ ରାଇସ୍।
ଆଉ
କିଛି ହବନି, ଭାତକୁ ଚିକେନ ହବ।
ଏ ବାଳ। ତ ଭାଇ, ଏବେ ଯିବା ଟିକେ ଭୋଜି ଟିକେ କ'ଣ ହଉଛି ଦେଖିବା। ଚିକେନ ଭାତ ଟିକେ ହବ, ଟିକେ ଖାଇକିନା ଆସିବା, ଦେଖେଇବା ଯାହା ହବ ଯେମିତି ଆଉ। ତ ଭାଇ, ଏବେ ଆମେ ମସଲା ନେଇକି ଯାଉଛୁ ପପୁ ମୁହିଁ ଯିବାକୁ। କେତେ ବାଟ ହଉଛି ଟିକେ ରୋଷେଇ ସେମାନେ କରିବେ ନାହିଁ କ'ଣ କେଜାଣି ଜାଣିନି। ଆମେ ତ ମସଲା ଆଣୁ, ରୋଷେଇ ହେଲେ କୁଆଡ଼େ କରିବେ? ଏ ପିଲା ଚୁପା ଚୁପିକିନା କରିଦେଇଛି, ଭଲ ଲାଗିବ କି ନାହିଁ କିଏ ଜାଣେ। ଏଇ ପିଲା କହିଲା ଚୁପା ଚୁପିନା କରନ୍ତି ବୋଲି। ତ ଯିବାକୁ ଆଗରେ ଗଲେ ପାୱାର ବ୍ୟାଙ୍କରେ ଧରିଛି, ଚାର୍ଜ ହେଉଛି ଏଠି, ପାୱାର ବ୍ୟାଙ୍କ ଧରିଛି, ଭ୍ଲଗ୍ କରି କରି ଯାଉଛି। ତାକୁ ଗଲେ ଦେଖାଯିବ ପୁରା ଭୋଜିଟା କେତେ କ'ଣ କଲେଣି। ତ ଚାଲନ୍ତୁ ଯିବା। ଆଉ ରାସ୍ତା ଏଇଟା ଆମ ଗାଁର। ଦେଖ, ବିଲ ପୁରା ଚାଷ ବାସ ପୁରା ହେଇଛି। ଏଇ ଯେ ଗୋଟେ ଭକୁଆଟା ଅନଉଥିଲା ଗୋଟେ। ତ ଏଇଟା ବିଲ ଚାଲିଛି। ତ ଏଇ ବାଟରେ ହିଁ ଯାହା ହଉଛି। ଏଇଟା ଗାଁର ପଛ ପାଖ। ଏଇଟା ଦେଖ, ବହୁତ ଏରିଆ, ଗୋଟେ ବଡ଼ ଏରିଆ ପୁରା ଚାଷ ହଉଛି। ସେଇ ଘରଟା ଯୋଉ ଅଛି ସେଇଟା ଭୋଜି ହଉଛି। ଆଉ ଏଇଟା ହେଲା ଆମ ଗୁହାଳ ଫୁହାଳ ଯୋଉ କୁହନ୍ତି, ଗାଈ ଗୋରା ଯୋଉ ରହନ୍ତି ଗୁହାଳ ବୋଲେ ଜାଣିଛ ନା? ହେରା କିଏ ଜାଣି ତମେ? ଏଇଠି
ଜୟ ଶ୍ରୀରାମ।
ଏଇଟା ଗୋଟେ ରୋଷେଇଆ। ଏଇ ଯେ ଏଇଟା ବଇଠି ବସକୁ ଫୁକରକା ବସ୍।
ତୁ ପଇସା ଦେଇଛୁ।
ତ ଏଇଟା ପୁରା ବସ୍ ପୁରା ଆଜି ଦେଶୀ ଷ୍ଟାଇଲ ପୁରା ଘର କରୁଛି। ହଁ, ପୁରା ଦେଶୀ ଷ୍ଟାଇଲ, ପୁରା ମସ୍ତ ମଟନ ଚିକେନଟା ହଉଛି। ପିଲେ, ବସ୍ ଆଜି କରୁଟି କେମିତି ଲାଗିବ?
ବସ୍ କାମ ନାହିଁ।
କାମ ବସ୍ କେମିତି କୋଉଠି କେମିତି ଲାଗିବ?
ଭଲ ଲାଗିବନି।
ହଉ, ଭଲ ଲାଗିବ ନାଇଁ ବସ୍ କରୁଟି?
ଅଦା ନାହିଁ ମାନେ ପୁରା ଫାଲତୁ।
ଓଟା ଟିକେ ନା ଭଲ ନଥିଲେ ବି ଲୋକ ଭଲ।
ପାଣି ଟିକେ ଆଣେ, ପାଣି ଟିକେ ଆଣେ।
ତ ବର୍ଷ ଆଉ ତମର
ନାହିଁ, ଚିକେନ କଣ ଆଉ କରିବା?
ତମ ସହିତ କଲାପ ହବ ଯେ।
ହଟା କି ନାହିଁ ନିଜ ବାଳ ବାଟିକି। ଦେବି। ତ ଭାଇ, ଏବେ ଚିକେନଟା ଆଇଲା, ଚିକେନଟା ଏବେ ବସ୍କ ଆଗରେ ପକେଇବା। ତ ଭାଇ, ଏଇଟା ହେଇଗଲା ତ ଚିକେନ।
ଭାଇ,
ଏଇଟା ଏବେ ପିଲା ଏଇଟା ପୁରା ଖାଇବାରେ ଅଛନ୍ତି। ଇଏ ଏଇଟା ବୋଇଲାଣି ଖାଇବା ପାଇଁ, ଇଏ ବି ଖାଇଲାଣି।
ଏଇଟା ବି କହିଦେଇଥା ବୋଲେ ଏଟା ଯେତେବେଳେ ବହେ ଘଣ୍ଟା ମାରିଦେଲା ଏଠୁ।
ତ ବସ୍ ଏଇଟା ଅଛନ୍ତି, ବସ୍ ଖାଇ ଆସ। ତ ଏଇଟା ଏମିତି ଅଛି। ତ ଭାଇ, ଏବେ କିଛି ନାହିଁ, ଜଷ୍ଟ ଖାଇବା। ତ ଚିକେନ କଷା ଟିକେ ହେଇଯାଇଛି। ତ ଦେଖିବା ପୂର୍ବରୁ ଲୋକ କଚକାଚନା ଖାଇଲେ ନା, ବସ୍ ଇଆଡ଼େ ରୋଷେଇରେ ବ୍ୟସ୍ତ ପୁରା। ତ ରଖିଦଉ ପପର କେମିତି ଖାଉଛି।
ମୁଁ ଆଟେ ଏବେ ଟିକେ ଆମେ ଆ କଥା
ଘଣ୍ଟା।
ତ ଭାଇ, ଏଇଟା ଟିକେ ପଡ଼ିଗଲା, ଏଇଟା ଟିକେ ଢାଲଟା ଢାଲ।
ତୁ ଗୋଟେ କାମ କଲୁନି କି ମାଂସ କଲୁ ତ ଆଳୁ ଆଣିଥାନ୍ତୁ, ଆଳୁ କଥା। ଦୁଇ ନା କିରା ମତ କଣ ହିନ୍ଦେ ଗଲେ କହିଲେ ମାଛ ଉଲି ପକାକୁ କହୁଛି ପକା।
ଉଲି ନା କହିଲି ବସ୍ କହିଛି ଅଧା ତମେ ଦବ। କହିଲା ମୁଁ ଉଲି ନେବା ନେବିନି କାହିଁ ଉଲି।
ବଟା ନାହିଁ ନା କିରା କୋଉଠୁ ଦେବି?
ଉଲି କାହିଁ ଯା।
ମେନକା କୋଉଠି ଗଲେ?
ଯାଇନାହାନ୍ତି ବୋଲେ ଯାଇନାହାନ୍ତି ତମର।
ହୁଁ, ଟ୍ରେନ ତ ବଲାଙ୍ଗୀର ଯିବନି, ସୋନପୁର ଯାକେ ଯିବ।
ବଲାଙ୍ଗୀର।
କିଆ ହେଲା ନାଇଁ? ହୁଁ,
ବଲାଙ୍ଗୀର ମାନେ ଷ୍ଟେସନ ପାଖରେ।
ଆମେ ନହେଲେ ପଲାବେଳକୁ ବଲାଙ୍ଗୀର ଯାକେ ଯାଉଥିଲୁ।
ଇଆଡ଼ୁ ତ ଗୋଟେ ଟ୍ରେନ୍ ଖାଲି ଯାଉଛି ଆଉ।
ବସ୍ ପୁରା।
ଆମେ ଯୋଉ ପଲାବେଳକୁ ନଟାକୁ ସୋନପୁର ଯାକେ ଯାଉଥିଲୁ।
ବାସ୍, କି ଲାଗୁଛି? ଟେଷ୍ଟ ଅଛି ନାଇଁ ପପୁ? ଟେଷ୍ଟ ଅଛି ନାଇଁ? ନାହିଁ ଅଜା, ଟେଷ୍ଟ ଅଛି ନାଇଁ? ବସ୍ ଟିକେ ଚଳିବ, ଟିକେ ଟାଳ ଖାଇଲେ ବେଶୀ। ନଟ ଟେଷ୍ଟ ଅଛି ନାହିଁ? ଭାଇ, ମୋର ଟେଷ୍ଟ ନାହିଁ।
ସେତି ସେତି।
ତ ସରୁନି, ପାଣି ନାହିଁ ତ ହେଲେ ବି ଚଳିବ।